ଆଜିର ପ୍ରଥମ ପ୍ରଶ୍ନ ହେଲା ଫ୍ରେଣ୍ଡସ୍, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରୁଷ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Kolkata, option B Delhi, option C Mumbai, option D Hyderabad. ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ଉତ୍ତର କ'ଣ ଅଛି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମୁମ୍ବାଇ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ଉତ୍ତର କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚୀନ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ହେଲା ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଛି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ଶୁକ୍ର, ଅପସନ୍ ଡି ବରୁଣ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଶନି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କହିବା ଆଗରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଥୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ରଖିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା ଫ୍ରେଣ୍ଡସ୍, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? Option A barometer, option B anemometer, option C hydrometer, option D wind vane. ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଏନିମୋମିଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ୍ୟ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ୍ୟ ହୋଇଥାଏ? ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ତ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ାକ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ନିମ୍ବ ଗଛ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣ ଜାଣିଥିବେ। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଅଶ୍ୱତ୍ଥ ଗଛ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବି ସଠିକ୍ ଉତ୍ତରଟି ଲେଖିଦେଇଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା ଫ୍ରେଣ୍ଡସ୍, ଗାନ୍ଧିଜୀ କେଉଁଠାରେ ଆଇନ ଅଧ୍ୟୟନ କରିଥିଲେ? Option A England, option B America, option C Bharat, option D ଦକ୍ଷିଣ ଆଫ୍ରିକା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ପ୍ରଶ୍ନର ଉତ୍ତର କ'ଣ ହେବ। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଂଲଣ୍ଡ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସାତଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି। ତ ଫ୍ରେଣ୍ଡସ୍, ସାତଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇପାରିବେ? ଅପସନ୍ ଏ, ବଣ୍ଟା ହୋଇପାରିବ ନାହିଁ। ଅପସନ୍ ବି, ଗୋଟା ବାଣ୍ଟିବା। ଅପସନ୍ ସି, ବାଣ୍ଟା ହୋଇପାରିବ। ଅପସନ୍ ଡି, କଦଳୀ ସେକ୍ କରି ଖାଇପାରିବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି, କଦଳୀ ସେକ୍ କରି ଖାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଆନ୍ସର୍ଟି ଯଦି ଆପଣଙ୍କୁ ଭୁଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।